ଫିନିଶ ହୋଇଗଲା କି କ୍ୟାରିୟର? ଆଉ ଦେଖିବାକୁ ମିଳିବନି କି ପ୍ରିନ୍ସଙ୍କ ଜଲୱା? ଟି୨୦ ବିଶ୍ୱକପ୍ ପାଇଁ ଟିମ୍ ଘୋଷଣା ପରେ ଏମିତି କିଛି ପ୍ରଶ୍ନ। ଟିମ୍ରୁ ଆଉଟ୍ ହୋଇଛନ୍ତି ଶୁଭମନ୍ ଗିଲ୍। କଟିଛି ଉପକପ୍ତାନୀ ପଦ। ତାଙ୍କ ଜାଗାରେ ସଞ୍ଜୁ ସାମସନଙ୍କୁ ମିଳିଛି ଚାନ୍ସ। ଲଗାତାର ଆଉଟ୍ ଅଫ୍ ଫର୍ମ ହେଲା ପରେ ବିସିସିଆଇର ଆକ୍ସନ। ଏବେ ଟି୨୦ କ୍ୟାରିୟରକୁ ନେଇ ସସପେନ୍ସ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ଶୁଭମନ୍ ଗିଲ୍, ଦମଦାର ବ୍ୟାଟିଂ, ଖାତାରେ ଅନେକ ରେକର୍ଡ, ଅନେକ ମାଇଲଷ୍ଟୋନ୍। ରନ୍ ମେସିନ୍ ବିରାଟ କୋହଲିଙ୍କ ସହ କରାଯାଏ ତୁଳନା। ଏବେ କିନ୍ତୁ ଗିଲ୍ ନୀରବ। ତାଙ୍କ ବ୍ୟାଟ୍ ଶାନ୍ତ, ବାହାରୁନି ରନ୍, ଖେଳି ପାରୁନାହାନ୍ତି ଫେଭରେଟ୍ ସଟ୍। ରନ୍ ବର୍ଷା କରୁଥିବା ଦିନିକିଆ କ୍ୟାପ୍ଟେନଙ୍କ ସାଂଘାତିକ ଅବସ୍ଥା। ଟି୨୦ରେ ପୁରା ଫେଲ୍। 20ରୁ 22 ମ୍ୟାଚ୍ରେ ରନ୍ର ମରୁଭୂମି। ଏସିଆ କପ୍ଠୁ ଦକ୍ଷିଣ ଆଫ୍ରିକା ସିରିଜ୍ ଗିଲ୍କୁ ମିଳିଥିଲା ଭରପୁର ସୁଯୋଗ। ସବୁ ମ୍ୟାଚ୍ରେ ସେ ପ୍ଲେଇଂ 11ରେ। ଆଉଟ୍ ଅଫ୍ ଫର୍ମ ଥାଇ ମଧ୍ୟ ବାରମ୍ବାର ଚାନ୍ସ, କିନ୍ତୁ ସବୁଥିରେ ସେ ବିଫଳ। ବଡ଼ ବଡ଼ ମ୍ୟାଚ୍ରେ ନେଇପାରୁନଥିଲେ ପ୍ରେସର। ଦୁଇ ଚାରିଟି ବଲ୍ ଖେଳି ଫେରୁଥିଲେ ପ୍ୟାଭିଲିୟନ, ଯାହାକୁ ନେଇ ଖପ୍ପା ହୋଇଥିଲା ଟିମ୍। କୋଚ୍ ଗମ୍ଭୀରଙ୍କ ସହ ଚିଫ୍ ସିଲେକ୍ଟର ଅଗରକର ବି ନାଖୁସ। ଶେଷରେ ଏବେ ଟିମ୍ରୁ ବିଦା କରିଛି ବୋର୍ଡ। ଖରାପ ଫର୍ମ ପାଇଁ ଟି୨୦ ବିଶ୍ୱକପ୍ ଖେଳିବେନି ସେ। ଏହା ସହ ଭବିଷ୍ୟତକୁ ନେଇ ଅନସର୍ଟନିଟି। ଶେଷ 15 ମ୍ୟାଚ୍ରେ ଅତି ଖରାପ ଥିଲା ପ୍ରଦର୍ଶନ। ବାହାରିଥିଲା ମାତ୍ର 291 ରନ୍, 24.25 ଆଭରେଜରେ ବ୍ୟାଟିଂ। ଟି୨୦ କ୍ରିକେଟରେ ଏମିତି ଖେଳିବା ଅଭିଶାପ, ଯାହା ଗିଲ୍ଙ୍କ ପାଇଁ ଥିଲା କଳାଦାଗ। ହେଲେ ଏହା ହୋଇପାରେ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ, କାରଣ ଟିମ୍ ଇଣ୍ଡିଆର ଅନେକ ଷ୍ଟାର ଗିଲ୍ଙ୍କ ଜାଗା ନେବାକୁ ଅନେଇ ବସିଛନ୍ତି ନୂଆ ପୁରୁଣା ରଥୀ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏବେ ସଞ୍ଜୁ ସାମସନଙ୍କୁ ସାମିଲ କରି ଟ୍ରମ୍ପ କାର୍ଡ ଖେଳିଛି ଟିମ୍। ସଞ୍ଜୁ ସକ୍ସେସ୍ ହେଲେ ସରିଯିବ ଶୁଭମନଙ୍କ ରାଜୁତି, କମିଯିବ କ୍ରେଜ୍। ଗିଲ୍ଙ୍କ ଜାଗାରେ ଅକ୍ଷର ପଟେଲଙ୍କୁ ଭାଇସ୍ କ୍ୟାପ୍ଟେନ୍ କରିଛି ଟିମ୍। ଆଖି ଆଗରେ ବଡ଼ ଟୁର୍ଣ୍ଣାମେଣ୍ଟ। ଭାରତ ସଫଳ ହେଲେ ଦରକାର ପଡ଼ିବେନି ଗିଲ୍। ତାଙ୍କର କିଛି ଆବଶ୍ୟକତା ନଥିବା ହୋଇଯିବ ସ୍ପଷ୍ଟ। ଏମିତି ପରିସ୍ଥିତିରେ ଅନ୍ୟ ଟି୨୦ ସିରିଜରେ ମଧ୍ୟ ସାଇଡ୍ ଲାଇନ୍ ହୋଇପାରନ୍ତି ସେ। କେବଳ ଦିନିକିଆ ଏବଂ ଟେଷ୍ଟ ପାଇଁ ମିଳିବ ଚାନ୍ସ, ଯାହା ଫଟାଫଟ କ୍ରିକେଟର କ୍ୟାରିୟରରେ ଲଗାଇଦେବ ଫୁଲଷ୍ଟପ୍। Bureau report, Pramey news 7 digital.